ଭଲ ଅଛନ୍ତି? କଣ ବହୁତ ଭଲ ଅଛନ୍ତି ନା ଖାଲି ଭଲ ଅଛନ୍ତି?
ଧୀରେ ଧୀରେ।
Thank you so much. ବହୁତ ବହୁତ ଧନ୍ୟବାଦ ଜଣେଇବି ମା ବଜ୍ର ମହାକାଳୀ ଯାତ୍ରା କମିଟିର ସବୁ ସଦସ୍ୟମାନଙ୍କୁ। ଏତେ ସୁନ୍ଦର ଭାବରେ ଯାତ୍ରା ଅର୍ଗାନାଇଜ କରିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଏକାଠି କରୁଛନ୍ତି, ଗୋଟେ ଏଣ୍ଟରଟେନମେଣ୍ଟର ଜରିଆ ଯୋଗାଉଛନ୍ତି। ଏଇଟା ଗୋଟେ ଛୋଟ କଥା ନୁହେଁ, ଗୋଟେ ବହୁତ ବଡ଼ କଥା। ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତେ। ଆଉ ସ୍ପେଶାଲ thanks ଜଣେଇବି ଦୁର୍ଗା ମନ୍ଦିର ଯାତ୍ରାର ଓନର ସଞ୍ଜୟ ସାର୍ଙ୍କୁ ଆଉ ତାଙ୍କ ରିପ୍ରେଜେଣ୍ଟେଟିଭ ଅମିତ ସାର୍ଙ୍କୁ। ବହୁତ ବହୁତ ଧନ୍ୟବାଦ, ମୋତେ ଏଇଠି ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି। ସୋ ଗୋଟେ ପ୍ଲିଜ୍ ତାଙ୍କ ପାଇଁ ବି ଜୋରଦାର ତାଳି ହେଇଯାଉ। ମୁଁ ଷ୍ଟେଜ୍ ଉପରକୁ ଆସିଲା ବେଳଠୁ ସମସ୍ତଙ୍କ ଫେସ୍ରେ ଗୋଟେ ବଢ଼ିଆ କ୍ୟୁଟ୍ ସ୍ମାଇଲ୍ ଅଛି। ସେ ସ୍ମାଇଲ୍ ଦେଖିକି ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଗୋଟେ ନିଜ ପାଇଁ ଜୋରଦାର ତାଳି ହେଇଯାଉ। ଏଇଠି ଆମ ମା ମାନେ, ମାଉସୀ ମାନେ, ଭାଉଜମାନେ ବସିଛନ୍ତି, ସମସ୍ତଙ୍କୁ ପ୍ରଣାମ। ଆଉ ଆମ ବ୍ୟୁଟିଫୁଲ ହିରୋଇନ ମାନଙ୍କ ପାଇଁ ଟିକେ ତାଳି ହେଇଯାଉ। କେତେ କ୍ୟୁଟ୍! କଣ ତମ ନାଁ କଣ? ହଂସିକା। ବାह, ବଢିଆ ନାଁଟା। ଆମ କୁନି ହିରୋଇନ ଅଛି। ଆଉ କୁନି କୁନି ଛୁଆମାନେ ଏତେ ରାତିରେ ଥଣ୍ଡା ହଉଛି, ଫିର ବି ଧୈର୍ଯ୍ୟ ଧରିକି ବସିଛନ୍ତି ଏଇଠି, ମାନିବାକୁ ପଡ଼ିବ। ପ୍ଲିଜ କୁନି ଛୁଆମାନଙ୍କ ପାଇଁ ବି ଟିକେ ତାଳି ହେଇଯିବ। ଆଚ୍ଛା, ଆମେ ତମ ହିରୋଇନ ମାନଙ୍କୁ ଶୁଭେଚ୍ଛା ଜଣେଇଦେଲେ, ଭଉଣୀମାନଙ୍କୁ ଶୁଭେଚ୍ଛା ଜଣେଇଦେଲେ, ଏବେ ଆମ ଭାଇମାନଙ୍କୁ କଣ କରିବା? ଆଚ୍ଛା, ଭାଇ ନୁହନ୍ତି? ହଉ ହଉ, ଠିକ ଅଛି। ଆମ ହ୍ୟାଣ୍ଡସମ୍ ହିରୋ ମାନେ କେମିତି ଅଛନ୍ତି? ଟିକେ ତାଳି ହେଇଯାଉ। କଣ ବେଶୀ ଥଣ୍ଡା ହଉଛି କି? କିଛି ବ୍ୟସ୍ତ ହୁଅନ୍ତୁନି, ଏବେ ମୁଁ ଆସିଛି, ସବୁ ଥଣ୍ଡା ଛାଡ଼ିଯିବ। ଆମେ ବହୁତ ମସ୍ତି କରିବା, ବହୁତ ବୋବାଲ କରିବା, ପୁରା ମାହୋଲ ଗରମା ଗରମ ହେଇଯିବ। ହବ କି ନାହିଁ? ହବ ତ? ଆଚ୍ଛା, ଆମେ ତ ଏଣ୍ଟରଟେନମେଣ୍ଟ ଏବେ ଷ୍ଟାର୍ଟ କରିବା। କୋଉଠୁ ଷ୍ଟାର୍ଟ କରିବା? ମୁଁ ବହୁତ ଖରାପ ସିଙ୍ଗର। ମୁଁ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ଚଳିବ? ଆପଣ ଚଳେଇଦେଲେ ଏପଟେ ଯଦି ଗାଳି କରିବେ, କେହି ଶୋଧିବେନି ତ? ଆଚ୍ଛା, ଯୋଉଠି ଭଲ ପାଇବା ଥାଏ ସେଠି ତ ମନା କରି ହୁଏନି। ଦି ଲାଇନ୍ ଗାଇ ଦଉଛି, କିନ୍ତୁ ଯାହା ଭୁଲ ଭାଲ ହବ ଆଡଜଷ୍ଟ କରିନେବେ, ଆଗରୁ ସରି କହିଦଉଛି। ଆଚ୍ଛା, ଆପଣମାନେ ମତେ ଫିଲ୍ମରେ ଦେଖନ୍ତି ହିରୋ ମାନଙ୍କ ସହିତ ଅଭିନୟ କରିବାର। ମୁଁ ଜାଣିନି ସେମାନଙ୍କ ସହିତ ମୋ ଯୋଡ଼ି ହିଟ୍ କି ଫ୍ଲପ୍, କିନ୍ତୁ ଗୋଟେ କଥା ଜାଣିଛି, ଆପଣ ସମସ୍ତଙ୍କ ସାଙ୍ଗେ ମୋ ଯୋଡ଼ି ସୁପର ଡୁପର ହିଟ୍। ତ ସେଇ କଥାରେ, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆଜି ଠାରୁ ତୋ ପଛବାଲାକୁ ଦେଇଦେ ବଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆଜି ଠାରୁ ତୋ ପଛବାଲାକୁ ଦେଇଦେ ବଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ବହୁତ ଖରାପ ଗାଇଲି ନା? ହଁ, ଚଳିବ? ବହୁତ ସୁନ୍ଦର। ଆଚ୍ଛା, ଏତେ ଖରାପ ଗାଇକି ବି ଯଦି ଆପଣଙ୍କୁ ସୁନ୍ଦର ଲାଗୁଛି, ତା ମାନେ ନିହାତି ବହୁତ ଭଲ ପାଇବା ଅଛି। କିନ୍ତୁ ତାଠୁ ବେଶୀ ଭଲ ପାଇବା ମିଳିବା ଦରକାର ଆମ ହ୍ୟାଣ୍ଡସ୍ ଭାଇମାନଙ୍କୁ, ଆମ।
ମ୍ୟୁଜିସିଆନ୍ସ ଭାଇମାନଙ୍କୁ, ଯେଉଁମାନେ ମୋ ଅସଜଡ଼ା ଗୀତକୁ କିଛି ମାତ୍ରାରେ ତ ସଜାଡ଼ି ଦେଇଛନ୍ତି, ତ ପ୍ଲିଜ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭାଇ, ଆଉ ଗାଇକି ମୁଁ ବୋର୍ କରିବାକୁ ଚାହୁଁନି। ମୋର ମନ ଉଡ଼ିଯାଏ, ମନ ଉଡ଼ି ଉଡ଼ି ଯାଏ, ମୋର ମନ ଉଡ଼ିଯାଏ, ମନ ଉଡ଼ି ଉଡ଼ି ଯାଏ। ଚଳି ପବନ କାନି କାନି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୋସାର କରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ନାଚି ପାରି ପାରି ଯାଏ, ନାଚି ନାଚି ଯାଏ। ମୋର ମନ ଉଡ଼ିଯାଏ, ମନ ଉଡ଼ି ଯାଏ। Thank you. ଚଳିବ? ହେଇଛି। ଦେଖନ୍ତୁ, ମୁଁ ଗୋଟେ ଏତେ ବେସୁରା ସିଙ୍ଗର, ମାନେ ସିଙ୍ଗର ହିଁ ନୁହେଁ, ଏତେ ବେସୁରା ଗୀତ ଗାଉଛି, ଫିର ବି ମୋଠୁ ଏତେ ସାରା ଗୀତ ବୋଲେଇ ଦେଲେଣି। ଆଚ୍ଛା, ଆଉ ଗୀତ ଆମେ ଗାଇବାନି, ଗୀତ ଗାଇକି ମୁଁ ଆଉ ବୋର୍ କରିବିନି। ଏବେ ମୁଁ ଭାବୁଛି ଆମେ ଗୋଟେ ଡାଇଲଗ କହିବା, କଣ କହୁଛନ୍ତି? ଆଚ୍ଛା, ଆପଣମାନେ ମୋର ଫିଲ୍ମ ଦେଖିଥିଲେ, ଗୋଟେ ଆସିଥିଲା ଭଲ ପାଏ ତୋତେ 100ରୁ 100, ଦେଖିଛନ୍ତି? ଯେଉଁମାନେ ଦେଖିଛନ୍ତି ବହୁତ ବଢ଼ିଆ କଥା, ଯେଉଁମାନେ ନ ବି ଦେଖିଛନ୍ତି ଏବେ ଗୋଟେ ଝଲକ ଦେଖିପାରିବେ, କାରଣ ମୁଁ ସେଇ ଫିଲ୍ମର ଗୋଟେ ବହୁତ ହି ସୁନ୍ଦର ଡାଇଲଗ, ଟିକେ ଇମୋସନାଲ ଅଛି କିନ୍ତୁ ବହୁତ ସାରା ଭଲ ପାଇବା ଭରି ରହିଛି, ସେ ଡାଇଲଗଟେ କହୁଛି। ମୁଁ ଟିକେ ପଛକୁ ପଳାଏ, ଆମର ପଛରେ ବି ବହୁତ ଦର୍ଶକମାନେ ଅଛନ୍ତି, ସମସ୍ତଙ୍କୁ ଭଲସେ ଦେଖାଯିବା ଦରକାର। ଠିକ ଅଛି? ଓକେ। ରାହୁଲ, ତମେ ମତେ ଭଲ ପାଇବା ପାଇଁ କଣ ପାଇଁ ମନା କରୁଛ, ମୁଁ ସେ କଥା ଭଲ ଭାବରେ ଜାଣିଛି। ଆଜି ତମେ ଟିଭିରେ ଅଛ, କାଲି ଫିଲ୍ମକୁ ଯିବ, ବଡ଼ ହିରୋ ହବ, ସୁପରଷ୍ଟାର ହବ। ବଡ଼ ଲୋକଙ୍କ ଝିଅମାନେ ତମ ପଛରେ ଧାଡ଼ି ବାନ୍ଧି ଠିଆ ହେବେ। ସେଇଥିପାଇଁ ଆଜି ତମେ ମୋ ଭଳିଆ ଗୋଟେ ଅର୍ଡିନାରୀ ଝିଅକୁ ରିଜେକ୍ଟ କରୁଛ। ହେଲେ ଗୋଟେ କଥା ମନେ ରଖ ରାହୁଲ, ମୋଠୁ ବେଶୀ ଭଲ ପାଉଥିବା ଝିଅ ତମକୁ ଏ ଦୁନିଆରେ କେହି ବି ମିଳିବେନି। ମୁଁ ତମକୁ 100ରୁ 100 ଭଲ ପାଏ ରାହୁଲ। ହେଲେ ରାହୁଲ, ତମ ପାଖରେ ହୃଦୟ ବୋଲି କିଛି ନାହିଁ। ଭଲ ପାଇବାର ଅର୍ଥ ତମେ ଜମା ବୁଝନି, ଜମା ବୁଝନି ତମେ। ଆଚ୍ଛା, ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରିଲିନି ରାହୁଲ ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି କି ବୁଝିପାରି ନାହାନ୍ତି, କିନ୍ତୁ ଆପଣମାନେ ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି ତ? ପାରିଛନ୍ତି? ତାହେଲେ ଟିକେ ତାଳି ହେଇଯାଉ। ମୁଁ ଯାହା ଶୁଣିଛି, ଜାଣିଛି ଆଉ ଆଗରୁ ବି ଏକ୍ସପିରିଏନ୍ସ କରିଛି, ଯେତେ ଥର ମୁଁ କେନ୍ଦ୍ରାପଡ଼ା ଆସିଛି ସବୁବେଳେ ବହୁତ ଭଲ ପାଇବା ମିଳିଛି ସମସ୍ତଙ୍କ ଠାରୁ, ଆଉ ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଜୋଶ, ଅଲଗା ପ୍ରକାର ଏନର୍ଜି ଦେଖିଛି। କଣ ଆଜି ସେ ଏନର୍ଜି ଦେଖିବାକୁ ମିଳିବ ତ? ମିଳିବ? କିଛି ଜଣା ପଡୁନି। ପ୍ଲିଜ ଗୋଟେ ଏନର୍ଜି ହେଇଯାଉ, ଟିକେ ଜୋରଦାର ତାଳି ହେଇଯାଉ। ଆଚ୍ଛା, କାହିଁକି ମୁଁ ଏନର୍ଜି କଥା କହିଲି ଜାଣିଛନ୍ତି ତ? କାହିଁକି ନା ଏବେ ମତେ ଲାଗୁଛି ଟିକେ ଡାନ୍ସ ହବ। ବାহ, ସମସ୍ତେ ବହୁତ ଏକ୍ସାଇଟେଡ ଅଛନ୍ତି ମତେ।
ସବୁଆଡୁ ଖାଲି ଶୁଣିବାକୁ ମିଳୁଛି, ଡାନ୍ସ ହବ, ଡାନ୍ସ ହବ। ଡାନ୍ସ ତ ହବ, କିନ୍ତୁ